ଟାର୍ଗେଟରେ ସରକାରୀ ବାବୁ। ରଣପୁର ଅଞ୍ଚଳରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ମାଙ୍କଡ଼ା ପଥର ଖଣି ମାଫିଆଙ୍କ ଦବଙ୍ଗଗିରି। ଲକ୍ଷ ଲକ୍ଷ ଟଙ୍କାର ମାଙ୍କଡ଼ା ପଥର ଚୋରା ଚାଲାଣ ସମୟରେ ଚଢ଼ାଉ କଲେ ଖଣି ମାଫିଆଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ସରକାରୀ ବାବୁ। ଏଭଳି ଏକ ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ରଣପୁର ତହସିଲ ଅଞ୍ଚଳରେ। ସୂଚନା ଅନୁସାରେ, ରଣପୁର ତହସିଲ ଅନ୍ତର୍ଗତ ଚମ୍ପପେଡ଼ି ଗାଁ ନିକଟରେ ଥିବା ମାଙ୍କଡ଼ା ପଥର ଖଣିଠାରେ ଖଣି ମାଫିଆମାନେ ଲକ୍ଷ ଲକ୍ଷ ଟଙ୍କାର ମାଙ୍କଡ଼ା ପଥର ବେଆଇନ ଭାବେ ଚୋରା ଚାଲାଣ କରୁଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ରଣପୁର ଅତିରିକ୍ତ ତହସିଲଦାର ଅନିଲ ଆଚାର୍ଯ୍ୟ ଚଢ଼ାଉ କରିବା ସମୟରେ ସେଠାରେ କାର୍ଯ୍ୟରତ ଜେସିବି ଏବଂ ଏକ ଟ୍ରାକ୍ଟର ଖସି ପଳାଇଥିବା ବେଳେ ଅନ୍ୟ ଏକ ଟ୍ରାକ୍ଟରକୁ ତହସିଲଦାର ଜବତ କରିଥିଲେ। ଯାହାଫଳରେ ଖଣି ମାଫିଆମାନେ ଉତ୍କ୍ଷିପ୍ତ ହୋଇ ତହସିଲଦାରଙ୍କ ଗାଡ଼ିକୁ ଟେକାପଥର ମାରି ଗାଡ଼ିର କାଚ ଭାଙ୍ଗି ଦେଇଥିଲେ। ଏହି ଘଟଣାକୁ ନେଇ ରଣପୁର ଅତିରିକ୍ତ ତହସିଲଦାର ଚାନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରି ଫେରିବା ସମୟରେ କିଛି ଖଣି ମାଫିଆ ତହସିଲଦାରଙ୍କ ଗାଡ଼ିକୁ ଅଟକାଇ ତହସିଲଦାରଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମାରିଦେବା ପାଇଁ ଧମକ ଦେଉଥିବାର ଭିଡ଼ିଓ ଦିଗନ୍ତ ନିଉଜ୍ ହାତରେ। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଖଣି ମାଫିଆଙ୍କ ଆକ୍ରୋଶର ଶିକାର ହେଉଛନ୍ତି ନିଜେ ଅତିରିକ୍ତ ତହସିଲଦାର, ତେବେ ଏ ମାଫିଆମାନଙ୍କର ରିଙ୍ଗମାଷ୍ଟର କିଏ? ଏମାନେ କାହା ବଳରେ ବଳିଆନ? ଏମାନଙ୍କ ପଛରେ ନେତା ରାଜନେତା ନାହାନ୍ତି? ତେବେ ମାଙ୍କଡ଼ା ପଥର ମାଫିଆଙ୍କ ଦବଙ୍ଗଗିରି ଅସହ୍ୟ ହୋଇପଡ଼ିଥିବା ବେଳେ ପ୍ରଶାସନର ଦୃଷ୍ଟାନ୍ତମୂଳକ କାର୍ଯ୍ୟ ଅଭାବରୁ ଅନେକ ସମୟରେ ବିଭାଗୀୟ ଅଧିକାରୀମାନଙ୍କୁ ହଟହଟା ହେବାକୁ ପଡ଼ୁଛି। ତେବେ ଚାନ୍ଦପୁର ଥାନାରେ ନୂତନ ଥାନା ଅଧିକାରୀ ଜ୍ୟୋତିରଞ୍ଜନ ପଣ୍ଡାଙ୍କ ଯୋଗଦାନ ପରେ ଏବେ ଖଣି ମାଫିଆଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ନୟାଗଡ଼ ରଣପୁରରୁ ସଦାଶିବ ସ୍ୱାଇଁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।